ନମସ୍କାର ଫ୍ରେଣ୍ଡସ୍, ଡିଜିଟାଲ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ଆଜିର ଲେକ୍ଚରରେ ଆମେ କିଛି ଇତିହାସର କ୍ୱେଶ୍ଚନ୍ ଡିସ୍କସନ୍ କରିବା, ଯେଉଁଟାକି ଆପଣଙ୍କର NTPC exam ଓ ଗ୍ରୁପ୍ ଡି ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ କରିବ। ସେଥିପାଇଁ ଧ୍ୟାନ ସହିତ ଲେକ୍ଚରକୁ ଠିକ୍ସେ ଦେଖିବେ। ପ୍ରଥମ question, who discover Harappa civilization? Harappa ସଭ୍ୟତା କିଏ ଡିସ୍କଭର କରିଥିଲେ? ମନେ ରଖନ୍ତୁ, ଆନ୍ସର୍ ହେବ ଦୟାରାମ ସାହାନୀ। ଦୟାରାମ ସାହାନୀ, ଯିଏକି ହଡ଼ପ୍ପା ସଭ୍ୟତାର ଡିସ୍କଭର କରିଥିଲେ। Next question, who was the ruler who gave the body like a true Jain monk by fasting? Question କ'ଣ ଦେଇଛି? Who was the ruler who gave up the body like a true Jain monk by fasting? ନିମ୍ନଲିଖିତ ମଧ୍ୟରୁ କେଉଁ ଶାସକ ଯିଏକି ଉପବାସ କରିକି ତାଙ୍କ ଦେହତ୍ୟାଗ କରିଥିଲେ? ବିନ୍ଦୁସାର, ଅଶୋକା, ଚନ୍ଦ୍ରଗୁପ୍ତ ମୌର୍ୟ, ଅଦର୍ସ। ମନେ ରଖନ୍ତୁ, ଆନ୍ସର୍ ହେବ ଚନ୍ଦ୍ରଗୁପ୍ତ ମୌର୍ୟ, ଯିଏକି ଫାଷ୍ଟିଂ କରିକି, ମାନେ ଉପବାସ କରିକି ନିଜର ଦେହତ୍ୟାଗ କରିଥିଲେ ଚନ୍ଦ୍ରଗୁପ୍ତ ମୌର୍ୟ। Next question, the first battle of Tarain 1191 was fought between? ପ୍ରଥମ ତରାଇନ୍ ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଆନ୍ସର୍ ମନେ ରଖନ୍ତୁ, ମହମ୍ମଦ ଗୌରୀ ଆଉ ପୃଥ୍ୱୀରାଜ ଚୌହାନ। ଆନ୍ସର୍ ହେବ ମହମ୍ମଦ ଗୌରୀ ଆଉ ପୃଥ୍ୱୀରାଜ ଥାର୍ଡ଼ଙ୍କ ମଧ୍ୟରେ ହେଇଥିଲା ପ୍ରଥମ ତରାଇନ୍ ଯୁଦ୍ଧ। ମୁଁ ଆପଣଙ୍କୁ ଯୁଦ୍ଧ ହିସାବରେ ଗୋଟେ ଲେକ୍ଚର ଡିସ୍କସନ୍ କରିଛି, ସେଟା ଆପଣ ଯାଇକି ପ୍ଲେଲିଷ୍ଟରୁ ଦେଖିପାରିବେ। ତାପରେ next question, separated Bengal from the Mughal Empire and become independent. Question କ'ଣ ଦେଇଛି? ନିମ୍ନଲିଖିତ ମଧ୍ୟରୁ କିଏ ଯିଏକି ବେଙ୍ଗଲକୁ କ'ଣ କରିଥିଲେ? ବେଙ୍ଗଲ ସେପାରେଟ୍ ଫ୍ରମ୍ ବେଙ୍ଗଲ, ବେଙ୍ଗଲକୁ ମୁଗଲ ସାମ୍ରାଜ୍ୟରୁ ଅଲଗା କରିଥିଲେ। ମୁର୍ଶିଦ କୁଲି ଖାନ, ସଦବତ ଖାନ, ସଦତ ଖାନ, ସରଫରାଜ ଖାନ, ଅଦର୍ସ। ଆନ୍ସର୍ ମୁର୍ଶିଦ କୁଲି ଖାନ, ଯିଏକି ମୁଗଲ ସାମ୍ରାଜ୍ୟରୁ ବେଙ୍ଗଲକୁ ଅଲଗା କରିଥିଲେ। ଆନ୍ସର୍ ମୁର୍ଶିଦ କୁଲି ଖାନ। Next question, when was widow remarriage law made? କେବେ ବିଧବା ପୁନର୍ବିବାହ ଲ ଆରମ୍ଭ ହେଲା? When was widow remarriage law made? କେବେ ତିଆରି ହେଲା ବିଧବା ପୁନର୍ବିବାହ? 5 ନମ୍ବର କ୍ୱେଶ୍ଚନ୍, ମନେ ରଖନ୍ତୁ, ଆନ୍ସର୍ ହେବ 1856 ମସିହାରେ। 1856 ମସିହାରେ ଆରମ୍ଭ ହେଲା ବିଧବା ପୁନର୍ବିବାହ। ଯେଉଁମାନେ ଚ୍ୟାନେଲ୍ ଉପରେ ନୂଆ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଅଛି ବେଲ୍ ଆଇକନ୍, ତାକୁ ମଧ୍ୟ ଅନ୍ କରିବେ, ଯାହାଦ୍ୱାରା ଆପଣଙ୍କ ପାଖରେ ଡେଲି ଅପଡ଼େଟ୍ ପହଞ୍ଚି ପାରିବ। ତାପରେ next question, when did the British adopt the policy of divide and rule? Question କ'ଣ ଦେଇଛି? ଡିଭାଇଡ୍ ଆଣ୍ଡ ରୁଲ୍, ଏହି ପଲିସି ବ୍ରିଟିଶ ମାନେ କେବେ ଆଡପ୍ଟ କରିଥିଲେ, ଆପଣେଇଥିଲେ? ଏହି ରୁଲ୍ କେବେ ଆପଣେଇଥିଲେ ବ୍ରିଟିଶ ମାନେ? 1858। 1858 ପରେ ଏଇ ରୁଲ୍କୁ ବ୍ରିଟିଶ ମାନେ ଆପଣେଇଥିଲେ। ଠିକ୍ ଅଛି। ତାପରେ next question, for how many years did the civil war last in England? ମାନେ ଇଂଲଣ୍ଡରେ କେତେ ବର୍ଷ ଧରିକି ସିଭିଲ୍ ୱାର୍ ଚାଲିଥିଲା, ମାନେ ଶାନ୍ତି ଯୁଦ୍ଧ ଚାଲିଥିଲା? 4 years, 7 years, 2 years, 10 years. ମନେ ରଖନ୍ତୁ, ଆନ୍ସର୍ ହେବ କେତେ ଇୟର୍ ପାଇଁ? ଆନ୍ସର୍ ହେବ 7 ଇୟର୍ ପାଇଁ, ମାନେ 7 ବର୍ଷ ପାଇଁ ଗୃହଯୁଦ୍ଧ ଚାଲିଥିଲା। କେଉଁଠି? ଇଂଲଣ୍ଡରେ। Next question, where did Arya come from India? ଆର୍ଯ୍ୟମାନେ ଇଣ୍ଡିଆକୁ କେଉଁ ଆଡ଼ୁ ଆସିଥିଲେ? କେଉଁଠୁ ଆସିଥିଲେ ଆର୍ଯ୍ୟମାନେ ଇଣ୍ଡିଆକୁ? West Asia, East Asia, Central Asia, South Asia. ଆଉ ଦେଖନ୍ତୁ, ୟାର PDF ଆପଣ ଡାଉନଲୋଡ଼ କରିପାରିବେ digitalodshaedu.comରେ। Download from www.digitalodshaedu.com। ଏଇ ୱେବସାଇଟ୍କୁ ଆପଣ ଗୁଗଲରେ ସର୍ଚ୍ଚ ମାରିବେ, ଆପଣଙ୍କୁ ଅପସନ୍ ଆସିଯିବ, ଆପଣ ଡାଉନଲୋଡ଼ କରିପାରିବେ। ହିଷ୍ଟ୍ରିରେ ଅଛି, ଠିକ୍ ଅଛି। ଆପଣଙ୍କୁ ହିଷ୍ଟ୍ରି ଗୋଟେ ମେନୁ କରାଯାଇଛି ହିଷ୍ଟ୍ରିରେ, ସେଠୁ ଆପଣ ଡାଉନଲୋଡ଼ କରିପାରିବେ। ମନେ ରଖନ୍ତୁ, 8 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ହେବ କ'ଣ ହେବ? ସେଣ୍ଟ୍ରାଲ ଏସିଆ। ଆନ୍ସର୍ ହେବ ସେଣ୍ଟ୍ରାଲ ଏସିଆ। ଆଉ ଲାଇକ୍ ସହିତ କେହି କଞ୍ଜୁସ କରିବେନି, ଲାଇକ୍ଟି ନିଶ୍ଚୟ କରିବେ, ଭିଡ଼ିଓକୁ ଲାଇକ୍ ନିଶ୍ଚୟ କରିବେ। Next question, in which period Ramayana and Mahabharata were compose? କେଉଁ ସମୟରେ ରାମାୟଣ ମହାଭାରତ କମ୍ପୋଜ କରାଯାଇଥିଲା? 9 ନମ୍ବର କ୍ୱେଶ୍ଚନ୍, କେଉଁ ସମୟରେ ରାମାୟଣ ଓ ମହାଭାରତ କମ୍ପୋଜ କରାଯାଇଥିଲା? ସିନ୍ଧୁ ଭ୍ୟାଲି, ଦ୍ରାବିଣୀ ପିରିୟଡ଼, ଭେଦିକ ପିରିୟଡ଼ ଆଉ ଆର୍ଯ୍ୟ ପିରିୟଡ଼। ମନେ ରଖନ୍ତୁ, ଆନ୍ସର୍ ହେବ ଆର୍ଯ୍ୟ। ଆର୍ଯ୍ୟ ସମୟରେ ରାମାୟଣ ଓ ମହାଭାରତ କମ୍ପୋଜ କରାଯାଇଥିଲା। Next question, who founded the Gupta society? ମାନେ ଗୁପ୍ତ ସାମ୍ରାଜ୍ୟ କିଏ ଫାଉଣ୍ଡ କରିଥିଲେ? ହର୍ଷବର୍ଦ୍ଧନ, ଚନ୍ଦ୍ରଗୁପ୍ତ, ସମୁଦ୍ରଗୁପ୍ତ ଆଉ ବୃହଗୁପ୍ତ। କ୍ୱେଶ୍ଚନ୍ କ'ଣ ଦେଇଛି? Who founded Gupta society? Answer obviously ହେବ ଚନ୍ଦ୍ରଗୁପ୍ତ। ଚନ୍ଦ୍ରଗୁପ୍ତ ମୌର୍ୟ, ଯିଏକି ଗୁପ୍ତ ସାମ୍ରାଜ୍ୟକୁ ଫାଉଣ୍ଡ କରିଥିଲେ। Next question, second battle of Panipat took place between? ପାନିପତର second ଯୁଦ୍ଧ କାହା କାହା ମଧ୍ୟରେ ହୋଇଥିଲା? ଆପଣ ମୁଁ ଟ୍ରିକ୍ ଆମ ଟ୍ରିକ୍ ପ୍ରୋଭାଇଡ଼ କରିଥିଲି କାହା କାହା ମଧ୍ୟରେ। 11 ନମ୍ବର କ୍ୱେଶ୍ଚନ୍ କାହା କାହା ମଧ୍ୟରେ ହେଇଥିଲା? ଏଇଟା ହେଇଥିଲା ଆପଣଙ୍କର ହେମୁ ଆଉ ବେଗିମ ଖାନ। ଆନ୍ସର୍ ହେବ ଏ। Next question, Muhammad Ghori was the ruler of? Muhammad Ghori was ruler of? Mahatma ଯେଉଁ ମହମ୍ମଦ ଗୋରି କେଉଁ ଜାଗାର ଥିଲେ? ସେ କେଉଁ ଦେଶର ରୁଲର ଥିଲେ? ଆଫଗାନିସ୍ତାନ, ଇରାକ, ପେର୍ସିଆ, ତୁର୍କୀ। ମନେ ରଖନ୍ତୁ, ଆନ୍ସର୍ ହେବ ଆଫଗାନିସ୍ତାନର ଥିଲେ। ମହମ୍ମଦ ଗୋରି ଆଫଗାନିସ୍ତାନର ଥିଲେ। Next question, Mastani was the beloved of which ruler? ଯେଉଁ ମସ୍ତାନୀ ଥିଲେ, ମସ୍ତାନୀ କେଉଁ ରୁଲରଙ୍କର ବିଲଭଡ୍ ଥିଲେ? ବାଜିରାଓ ପେଶୱା, ନନା ସାହେବ, ସାହୁ ମହାରାଜ, ଶେରଶାହ। ମସ୍ତାନୀ ବାଜିରାଓ ପେଶୱା। ଆନ୍ସର୍ ବାଜିରାଓ ପେଶୱା। ସେଥିପାଇଁ ଆପଣ ଫିଲ୍ମ ଅଛି ବାଜିରାଓ ମସ୍ତାନୀ। ବାଜିରାଓ ମସ୍ତାନୀ ଫିଲ୍ମ ଅଛି, ବାଜିରାଓ ମସ୍ତାନୀ। Next question, which Muslim ruler first won the state of Bihar? କେଉଁ ମୁସଲିମ ରୁଲର ଯିଏକି ବିହାରକୁ ପ୍ରଥମ ଥର ପାଇଁ ପ୍ରଥମେ ଜିତି ନେଇଥିଲେ? ବାବର, ଖିଲିଜି, ତୁଗଲକ ଆଉ ଦେଇଛି ଜିନିୟସ୍ ଖାନ। ମନେ ରଖନ୍ତୁ, ଆନ୍ସର୍ ହେବ ଖିଲଜି। ଆନ୍ସର୍ ହେବ ଖିଲଜି ହେବ ରାଇଟ୍ ଆନ୍ସର୍, ଯିଏକି ପ୍ରଥମେ ବିହାରକୁ ଜିତି ନେଇଥିଲେ। Next question, in which city the British establish their first factory during the Mughal period? କେଉଁ କ୍ୱେଶ୍ଚନ୍ କ'ଣ ଦେଇଛି? ମୁଗଲ ସାମ୍ରାଜ୍ୟ ପିରିୟଡ଼ ସମୟରେ ବ୍ରିଟିଶମାନେ ତାଙ୍କର ପ୍ରଥମ ଫ୍ୟାକ୍ଟ୍ରି କେଉଁଠି ଆରମ୍ଭ କରିଥିଲେ? ମାଡ୍ରାସ, କୋଲକାତା, ମୁମ୍ବାଇ, ସୁରତ। ଏଇଟା ଆପଣ ଜାଣିଥିବେ, ଆନ୍ସର୍ ହେବ ସୁରତରେ। ପ୍ରଥମେ ତାଙ୍କର ଫ୍ୟାକ୍ଟ୍ରି ସୁରତରେ ଆରମ୍ଭ କରିଥିଲେ। ଠିକ୍ ଅଛି। Next question, what is the first subsidiary treaty? What is the first subsidiary treaty? ପ୍ରଥମ ସବସିଡିଆରୀ ଟ୍ରିଟି କ'ଣ? ରୁଲେଖାଣ୍ଟ, ନିଜାମ, ଔଧ ଆଉ ଝାନ୍ସୀ। ମନେ ରଖନ୍ତୁ, ଆନ୍ସର୍ ହେବ ନିଜାମ। ଆନ୍ସର୍ ହେବ ନିଜାମ ହେବ right answer. Next question, who is called the grandfather of Carnatic music? Carnatic ମ୍ୟୁଜିକ୍ର grandfather କାହାକୁ କୁହାଯାଇଥାଏ? Who is called the grandfather of Carnatic music? 17 number question, answer ହେବ ଆପଣଙ୍କର ପୁରନ୍ଦର ଦାସ। ଆନ୍ସର୍ ହେବ ପୁରନ୍ଦର ଦାସ। କର୍ଣ୍ଣାଟିକ୍ ମ୍ୟୁଜିକ୍ର ଫାଦର, ଗ୍ରାଣ୍ଡଫାଦର ହେବନି, ଫାଦର ହେବ। ଠିକ୍ ଅଛି, ଫାଦର ହେବ କର୍ଣ୍ଣାଟିକ୍ ମ୍ୟୁଜିକ୍ର ପୁରନ୍ଦର ଦାସ। Next question, during which reign the first Chinese traveller come to India? କାହା ସମୟରେ, କେଉଁ ରୁଲର ସମୟରେ ପ୍ରଥମ ଚାଇନିଜ୍ ଟ୍ରାଭେଲର ଇଣ୍ଡିଆକୁ ଆସିଥିଲେ? ସମୁଦ୍ରଗୁପ୍ତ, ଚନ୍ଦ୍ରଗୁପ୍ତ ଫାଷ୍ଟ, ହର୍ଷବର୍ଦ୍ଧନ, ଚନ୍ଦ୍ରଗୁପ୍ତ ସେକେଣ୍ଡ। ମନେ ରଖନ୍ତୁ, ଚନ୍ଦ୍ରଗୁପ୍ତ ସେକେଣ୍ଡଙ୍କ ସମୟରେ ଆସିଥିଲେ କିଏ ନା Chinese traveller, Chinese traveller. Next question, who among the following Mughal rulers is called Prince of Builders? କେଉଁ ଶାସକକୁ କୁହାଯାଉଥିଲା Prince of Builders? Prince of Builders, Akbar, Babur, Shahjahan, Jahangir. ମନେ ରଖନ୍ତୁ, ଶାହଜାହାନ। ଶାହଜାହାନକୁ କୁହାଯାଉଥିଲା ପ୍ରିନ୍ସ ଅଫ୍ ବିଲ୍ଡର୍ସ। ଠିକ୍ ଅଛି, ପ୍ରିନ୍ସ ଅଫ୍ ବିଲ୍ଡର କୁହାଯାଉଥିଲା ଶାହଜାହାନକୁ। ଆଉ ତାଜମହଲ କିଏ ତିଆରି କରିଛି? ଆପଣ ମୋତେ କମେଣ୍ଟ ଜଣାଇବେ, ତାଜମହଲ କିଏ ତିଆରି କରିଛି? Next question, who was the last guru of Sikh community? Sikh କମ୍ୟୁନିଟିର, ଶିଖ ଜାତିର ଲାଷ୍ଟ ଗୁରୁ କିଏ ଥିଲେ? ଗୁରୁ ଅର୍ଜୁନ ଦେବ, ତେଗ ବାହାଦୁର, ଗୋବିନ୍ଦ ସିଂ, none of the above. ମନେ ରଖନ୍ତୁ, ଗୁରୁ ଗୋବିନ୍ଦ ସିଂ ଥିଲେ ଶିଖ କମ୍ୟୁନିଟିର ଲାଷ୍ଟ ଗୁରୁ। ଆନ୍ସର୍ ହେବ ସି, ଗୁରୁ ଗୋବିନ୍ଦ ସିଂ, ଯିଏକି ଲାଷ୍ଟ ଗୁରୁ ଥିଲେ ଶିଖ କମ୍ୟୁନିଟିର। ଏ ଥିଲା ଇମ୍ପୋର୍ଟାଣ୍ଟ କିଛି 20 କ୍ୱେଶ୍ଚନ୍। ଯଦି ଭିଡ଼ିଓ ପସନ୍ଦ ହେଲା, ନିଶ୍ଚୟ ଲାଇକ୍ କରିବେ। ଏହାର PDF download କରିପାରିବେ ଆପଣ digitalodshaedu.comରେ। ଏବେ ହିଁ ଭିଜିଟ୍ କରନ୍ତୁ, ଡାଉନଲୋଡ଼ କରନ୍ତୁ। ଯାହା ବି କ୍ଲାସ୍ ହେଉଛି ସବୁ ସେଠି ଆପଣ ଡାଉନଲୋଡ଼ କରିପାରିବେ, ନୋଟ୍ ସବୁ ଡାଉନଲୋଡ଼ ସେଠି କରିପାରିବେ। Okay, thank you.